3 ମାସ ଆଗରୁ ପ୍ରଶାସନ ସାଙ୍ଗେ ଗୋଟେ ମିଟିଂଟେ ହେଇଥିଲା। ସେଠି ଆମର MLA Jayanarayan Mishra, Dharmendra Pradhan ବି ଥିଲେ ଆଉ ଜିଲ୍ଲା ପ୍ରଶାସନ ସବୁ ଥିଲେ। ଯେନ୍ତାକି ଶୀତଳ ଷଷ୍ଠୀ ଯେନ୍ ପ୍ରକାର ରହୁଥିଲା, ତାନୁ ଭବ୍ୟ ଆକାରରେ ହେବା ବୋଲି ଆଲୋଚନା ହେଲା। ଫଣ୍ଡ ବି କିଛି କିଛି ସ୍ୟାଙ୍କସନ୍ ହେଇଯାଇଛେ, କଲଚରାଲ ଆଡ଼ୁ ଆଜି ସ୍ୟାଙ୍କସନ୍ ହେଇଯାଇଛେ ପ୍ରାୟ। ଯଦି କାଗଜ ଆସିବା ବେଲେ ସେଥିର୍ ଉପରେ କାଣାକି ଜଏଣ୍ଟ କୋର୍ଡ଼ିନେସନ୍ କମିଟି ପ୍ରାୟ 21ଟା କମିଟିକେ ସ୍ୟାଙ୍କସନ୍ କରାହେଇଛେ କଲଚରାଲ ଡିପାର୍ଟମେଣ୍ଟ ଆଡ଼ୁ, ପେଟ୍ରୋଲିୟମ ଆଡ଼ୁ। ତାର ଆମାଉଣ୍ଟ ମାନେ ଆମେ ମାନେ କହିଦେମୁ କିଛି ବେଲ ଉତାରୁ। ଆଉ ଆଜି ଜିଲ୍ଲାପାଳ, SP ଆଉ କମିଶନର ଯେନ୍ଟାକି ଶୀତଳ ଷଷ୍ଠୀ ଯାତ୍ରା ରିଲେଟେଡ଼ ରାସ୍ତା, ଯେନ୍ ଆଡ଼ୁ ଯାତ୍ରା ଯିବା, କେମିତି ରାସ୍ତା ଭଲ୍ ରହେବା, କେମିତି ରାସ୍ତା ସୁନ୍ଦର ଭାବେ ବନବା, କିଛି ଯୋଜନା ବି କରିଛନ୍ ନୂଆ ରାସ୍ତା ବନାବାର୍ ଲାଗି। ସମ୍ବଲପୁର ନୂଆ ହେବା ବୋଲି ତାଙ୍କର ଜିଲ୍ଲାପାଳ ନିଜେ ଭିଜିଟ୍ କରିଥିଲେ ବି ଆଉ ସବୁ ରାସ୍ତା ବୁଲିଛନ୍। ଆଉ ଯେନ ଖରାପ ଅଛି, ସେ ଯାତ୍ରା ଯେନ୍ ଆଡ଼ୁ ଯାଉଛି, ସେଟାକେ ରାସ୍ତା ବନାବା ଲାଗି ଯୋଜନା କରିଛନ୍। ତାପରେ ଟାଟା ପାୱାର ଯେନ୍ଟାକି ତାର ମାନେ ରହିଯାଇଛେ, ଯାତ୍ରା ଗଲାବେଲେ ଯେନ୍ ପ୍ରକାର ତାର ରହିଛେ, ସେଟାକେ ଭିଜିଟ୍ କରିକିରି ବୁଲିକରି SDO ମାନେ ସବୁ ପଡ଼ାକେ ବୁଲିକରି ଯେନ୍ ଆଡ଼େ ଯାତ୍ରା ଯାଉଥିବା ସେ ତାରକେ କେନ୍ତେ ସୁରୁଖୁରୁରେ ଯାତ୍ରା ଯିବା। ତାପରେ ପାଣିର ୱେଟକୋର ଯେନ୍ତା 24 ଘଣ୍ଟା ପାଣିର ବ୍ୟବସ୍ଥା ଲାଗି ଯାତ୍ରା ଯେନ୍ଟାକି 27 ତାରିଖରୁ ଆମର 2 ତାରିଖ ତକ ଯାତ୍ରା ହେଉଛି, ସେ ଯାତ୍ରାରେ କେନ୍ତେ ପାଣି ସମସ୍ତେ ପାଇପାରିବେ, ସବୁ ଜାଗାକେ ପାଇପାରିବେ ସମ୍ବଲପୁରବାସୀ, ସେଥିର୍ଲାଗି ବି ଆଲୋଚନା ହେଇଛି। ୱେଟକୋ ବାଲେ କହିଛନ୍, ପ୍ରତିଶ୍ରୁତି ଦେଇଛନ୍ ଯେ ପାଣି ଆମେ 24 ଘଣ୍ଟା ଦେମୁ ବୋଲି। ତାପରେ ହେଲ୍ଥର ଯେନ୍ଟାକି ଖରା ହେଉଛି, ଯେହେତୁ ଖରା ମାସେ ଶୀତଳ ଷଷ୍ଠୀ ଯାତ୍ରା ହେଉଛି, ସେଥିର୍ଲାଗି ପ୍ରାୟ 18ଟା କି 20ଟା ଜାଗାରେ ହେଲ୍ଥ ସେଣ୍ଟର ହେବା, ORS ଦେବେ, ଡକ୍ଟର ରହେବା, ଆମ୍ବୁଲାନ୍ସ ରହେବା। କିଛି ବି ଯଦି ହେଲା ବେଲେ ଅଘଟଣ ବେଲେ ଆମ୍ବୁଲାନ୍ସ ଦ୍ୱାରା CDMO କହିକିରି ଗଲେ। ଆଉ ଯାତ୍ରାକେ ସୁନ୍ଦର ଭାବେ ହେବା, ଆରଥର ଯେତେ ଯାତ୍ରା ହେଉଥିଲା ତାନୁ ଡବଲ ହେବା। ଆଉ ସରକାର ନୂଆ ହେଇଛେ, ଆଉ ଆମେ ଚାହିଁମୁ ଯେ ସରକାରଙ୍କର ଅନୁଦାନ ବି ଜହ ଆଗରେ ଆସବା ବୋଲି ପ୍ରତିଶ୍ରୁତି ଆଜି ମିଳିଲାନ କଲଚରାଲ ଡିପାର୍ଟମେଣ୍ଟ ଆଡ଼ୁ, ଯେନ୍ଟାକି ଜଏଣ୍ଟ 21ଟା କମିଟିକେ ସେମାନେ ଘୋଷଣା କରିଛନ୍। ଆଉ ଭବ୍ୟ ଆକାରରେ ହେବା ଶୀତଳ ଷଷ୍ଠୀ ଯାତ୍ରା 29 ତାରିଖରୁ ପ୍ରାୟ 2 ତାରିଖ ତକ୍, ଯେନ୍ଟାକି 29 ତାରିଖ ଆମର ପତରପେଣି ଅଛି, ତାପରେ ଗୁଆଗୁଣ୍ଡା ଅଛି, ଦେବ ନିମନ୍ତ୍ରଣ ଅଛି। 31 ତାରିଖ ଯେ ମହାଶିବ ତାର ମାନେ ଶିବ ବାବାଙ୍କର ବାହାଘର ଅଛି, ଯେନ୍ଟାକି ଲକ୍ଷ ଲକ୍ଷ ଭକ୍ତ ପାର୍ବତୀଙ୍କର ଘରକୁ ଯାଏସନ୍। ଆଉ ଭବ୍ୟ ଆକାରରେ ଶିବ ଭକ୍ତମାନେ ଯାଇକରି ଶୀତଳ ଷଷ୍ଠୀ ଯାତ୍ରାର ବରଯାତ୍ରୀ ହିସାବରେ ଯାଇକରି କନ୍ୟା ଘରକେ। ତାପରେ 1 ତାରିଖ ଦିନ 18 ଘଣ୍ଟା ଧରି ଶିବ ପାର୍ବତୀ ନବଦମ୍ପତି ଆମର 18 ଘଣ୍ଟା ଧରି ଲୋକଙ୍କର ଭିତରେ ଯୁଗଳ ଦର୍ଶନ ଦେବେ। ଆଉ ସେଠି ଗୋଟେ ରହିଛି ଯେ ବର୍ଷ ତମାମ ଲୋକମାନେ ଟାକିଥିସନ୍, ଲକ୍ଷ ଲକ୍ଷ ଭକ୍ତ ଯେ ଯାନ୍ ମାନସିକ କରିଥିସନ୍, ସେମାନେ ଦର୍ଶନ କଲେ ଗୋଟେ ମାନସିକ କରିଥିସନ୍ ଯେନ୍ମାନେ ତାଙ୍କର ସଫଳ ମିଲ୍ସି। ଆଉ 2 ତାରିଖ ଦିନ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରସନ୍। ଆଉ ଲକ୍ଷ ଲକ୍ଷ ଭକ୍ତ, କଲଚରାଲ ଟିମ୍ ଯେନ୍ଟାକି 10ରୁ 15 ହଜାର କଳାକାର ଗୋଟେ ଜାଗାରେ ସମ୍ବଲପୁରରେ ଠୋଲ ହଉଛନ୍। ଆଉ ଇ ଯାତ୍ରା ଶୀତଳ ଷଷ୍ଠୀ ଯାତ୍ରା ପ୍ରାୟ 300ରୁ 400 ବର୍ଷର ଇତିହାସ ଆଏ। ଆଉ ସେତେବେଳେ ଲୋକ କଳା ଆଉ ସଂସ୍କୃତିକେ ବଞ୍ଚେଇକିରି ରଖିଥିଲା। ଇ ଯାତ୍ରା ଆଗାମୀ ଦିନେ ପ୍ରାୟ ହୁଲାରେ ଯାତ୍ରା କରୁଥିଲେ, ତାପରେ ପେଟ୍ରୋମାକ୍ସ ଲାଇଟ୍ରେ ଯାତ୍ରା କଲେ, ତାପରେ ବାର ଲାଇଟ୍, ତାପରେ LED ଲାଇଟ୍ରେ ଯାତ୍ରା କରୁଛନ୍। ଆଉ ଭବ୍ୟ ଆକାରରେ ହେବା ବୋଲି ଆଶା ଆଉ ଡବଲ ହେବା ବୋଲି ଆଶା ଯେ ନୂଆ ସରକାର ହେଇଛେ, ନୂଆ ଅନୁଦାନ ଆମେ ଆଶା କରୁଛୁଁ, ଆହୁରି ପ୍ରକାର ଅନୁଦାନ ଦେବେ, ଯେନ୍ତା ବାଲିଯାତ୍ରାକେ ଦଉଛନ୍, ବରଗଡ଼ର ଧନୁଯାତ୍ରାକେ ଦଉଛନ୍, ଶୀତଳ ଷଷ୍ଠୀକେ ବି ଆଉ ଅନୁଦାନ ଦେବେ। ଆଉ ଶୀତଳ ଷଷ୍ଠୀ ଧୁମଧାମରେ ହେବା ବୋଲି ଆଶା ଆଉ ବିଶ୍ୱାସ।
ସମ୍ବଲପୁର ଶୀତଳ ଷଷ୍ଠୀ ପାଇଁ ଆପଣ ସମସ୍ତେ ଜାଣିଛନ୍ତି ପ୍ରସିଦ୍ଧ ଅଛି। ଶୀତଳ ଷଷ୍ଠୀ ଏ ବର୍ଷ 29 ମେରୁ 2 ଜୁନ୍ ଯାଇ ସେଲିବ୍ରେସନ୍ କରାଯିବ। ତ ଶୀତଳ ଷଷ୍ଠୀକୁ କେମିତି ଭବ୍ୟ ଦିବ୍ୟ ସ୍ୱରୂପରେ ସେଲିବ୍ରେଟ୍ କରାଯିବ, ତା ବିଷୟରେ ଆଜି ସବୁ କମିଟିମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ତ ସେ ହିସାବରେ ଯେଉଁ ଯେଉଁ ରୁଟ୍ରେ ଆମର ପ୍ରୋସେସନ୍ ହେବ, ସେ ରାସ୍ତାଘାଟ କେମିତି ପୁରାପୁରି ଭାବେ ନୂଆ କରିବା, ରିପେୟାର କରିବା, ଡ୍ରେନେଜ୍ର ବ୍ୟବସ୍ଥା ଭଲ ରହିବ, ପିଇବା ପାଣିର ବ୍ୟବସ୍ଥା ରହିବ, ଲୋକଙ୍କର ମେଡ଼ିକାଲ ଟିମ୍ ସବୁ ଜାଗାରେ ରହିବ, ତତ୍ସହିତ ଆମର ସବୁ ଭଲଣ୍ଟିୟର୍ସ ରହିବେ। ୟା ବିଷୟରେ ଡିଟେଲ ଆଲୋଚନା ଆଜି ସବୁ କମିଟିମାନଙ୍କ ସାଙ୍ଗରେ ହେଇଛି। ତା ସହିତ ସିଟିରେ ବିଭିନ୍ନ ଗେଟ୍ସ ମଧ୍ୟ ଆମେ ଶୀତଳ ଷଷ୍ଠୀ, ହନୁମାନ ଜୟନ୍ତୀ ଇଏ ବିଭିନ୍ନ ୟାରେ ଏଥର କରାଯାଉଛି और ଓଭରଅଲ୍ ସିଟିର ଆଲୋକୀକରଣ ମଧ୍ୟ କରିବାର ପ୍ଲାନ୍ ଅଛି। ତ ବିଭିନ୍ନ ଆଙ୍ଗେଲରୁ ଆମେ ଦେଖିଛୁ କି ଶୀତଳ ଷଷ୍ଠୀକୁ କେମିତି ଆମେ ଭଲ ଭାବରେ ସେଲିବ୍ରେଟ୍ କରିବା, ମଧ୍ୟ କେମିତି।
ସୁରୁଖୁରୁରେ କରାଯିବ। ଏସପି ସାହେବ ମଧ୍ୟ ଆଜି ସମସ୍ତଙ୍କୁ ବ୍ରିଫ୍ କରିଦେଇଛନ୍ତି କି ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଆମେ ସେତେବେଳେ ସମସ୍ତଙ୍କ ପାଇଁ ରିଲିଜ୍ କରିବୁ। ମୋ ବସ୍ର ଆମର ଚଲାଚଲ କେମିତି ସୁରୁଖୁରୁରେ ରହିବ, ତା ବିଷୟରେ ଅଲରେଡ଼ି ଆମେ ପଦକ୍ଷେପ ନେଇଛୁ। ଅଧିକ और ବି ଆମେ ରୁଟ୍ସ, ଯେଉଁ ରୁଟ୍ସରେ ଶୀତଳ ଷଷ୍ଠୀ ତରଫ ମେନ୍ ଟାଉନ୍ ତରଫରୁ ଆସୁଛନ୍ତି, ସେଠି और ବି ବସ୍ ମୋବିଲାଇଜ୍ କରିବାର ଆମର ପ୍ଲାନ୍ ଅଛି।
ଆପଣ ଦେଖନ୍ତୁ, ଶୀତଳ ଷଷ୍ଠୀ ସମ୍ବଲପୁରରେ ସବୁ ବଡ଼ ତ୍ୟୋହାର। ସେଥିପାଇଁ ପୁରା ସହରରେ ଆମେ ପ୍ରଥମେ ସୁରକ୍ଷା ବ୍ୟବସ୍ଥାକୁ ଇନ୍ତଜାମ କରିବେ। ସବୁ ଶୀତଳ ଷଷ୍ଠୀ ଭଲ ଭାବରେ ହଉ, ସୁରକ୍ଷିତ ଭାବରେ ହଉ, ଏମର୍ଜେନ୍ସି ସର୍ଭିସ୍ ହିସାବରେ ରହୁ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିବେ। ତାପରେ ସହରରୁ ବାହାରୁ ବି ଅନ୍ୟ ଜିଲ୍ଲାରୁ ବି ଲୋକମାନେ ଆସନ୍ତି। ଯେହେତୁ 3 ଦିନର ଫେଷ୍ଟିଭାଲ୍ ଅଛି, ତ ଆମେ ଗୋଟେ ଟ୍ରାଫିକ୍ରେ ଅଲଗା ପ୍ଲାନ୍ କରିଛୁ। ସେ ପ୍ଲାନ୍ରେ ଆମେ ଆଡ଼ଭାଇଜରୀ ଆପଣଙ୍କୁ ଦେବେ। ଅଲ୍ଟରନେଟ୍ ରୁଟ୍ ଆମ ପାଖରେ ଆଇଡେଣ୍ଟିଫାଇ ରହିବ। ସ୍ପେଶାଲି ଆମେ ରିଙ୍ଗ ରୋଡ଼ ଓ ଏନ୍ଏଚ୍କୁ ବେଶୀ ୟୁଜ୍ କରିବୁ। ଟାଉନ୍ ମଝିରେ ଆମେ ଡେଡିକେଟେଡ୍ ପାର୍କିଂ ପ୍ଲେସ୍ ଖୋଲିବ। ଯେଉଁଠି ଆମର ପାର୍କିଂରେ ଭିତରେ ଭେହିକଲ୍ ଯିବାକୁ ଅସୁବିଧା ହେଉଛି, ସେଟା ଆମେ ଅଟୋ ସର୍ଭିସ୍ ଷ୍ଟାର୍ଟ କରିବୁ ଲୋକ ପାଇଁ, ତାକି ଲୋକମାନେ ନିଜେ ଗାଡ଼ିକୁ ଡେଡିକେଟେଡ୍ ପ୍ଲେସ୍ରେ ଛିଡ଼ା କରିକି ସେ ନିଜେ ଘରକୁ ଯାଇପାରିବେ। ବାକି ମୋ ସରକାର ଯେଉଁ ରୁଟ୍ କେମିତି ରହିବ, ସେ ଆମେ ଅଲଗା ଆରଟିଓ ସାଙ୍ଗରେ ମିଶିକରି और जो କମିଟି ସାଙ୍ଗରେ ମିଶିକି କେଉଁ ପାଡ଼ାରେ ଖାଲି ରହିପାରିବେ, ସେମିତି ବ୍ୟବସ୍ଥା କରିବେ। ଆମ୍ବୁଲାନ୍ସ ପାଇଁ ଟିକେ ଅଲଗା ଆରେଞ୍ଜମେଣ୍ଟ ରହିବ, ତାକି ଇମର୍ଜେନ୍ସି ସର୍ଭିସରେ କାହାକୁ ବି ଅସୁବିଧା ହେଉନି। ବସ୍ରେ ଆମେ ଦେଖିବୁ କି ଯେଉଁ ଏରିଆରେ ପ୍ରୋସେସନ୍ ଯାଉଛି, ରାତିରେ ଯେଉଁ ଲୋକମାନେ ଯାବେ ତାକୁ କିଛି ବେଶୀ ପ୍ରୋବ୍ଲେମ୍ ହେବନି। ପ୍ରୋସେସନ୍ ଦିନ 2 ତାରିଖକୁ ଟିକେ ଆମେ ତାକୁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଅଦରୱାଇଜ।
ଆମେ ଯାହା ଯାହା ପ୍ରସ୍ତାବ ଦେଇଥିଲୁ ମିଟିଂର ଆଗରୁ, କଲେକ୍ଟର ସାର୍ଙ୍କୁ, ଏସ୍ପି ସାର୍ଙ୍କୁ ସବୁ ପ୍ରସ୍ତାବ ଦେଇଥିଲୁ। ଆଉ ସବୁ ପ୍ରସ୍ତାବ ଯାହା ଯାହା ଦେଇଥିଲୁ, ସବୁ ଆକ୍ଚୁଆଲି ତାର ଏସୁରାନ୍ସ ମିଳିଛି, ସବୁ କାମ ହେବ ବୋଲି। ଇଏରେ କିଛି ନଥିଲା। ଯେଉଁଟା ନର୍ମାଲ, ଯେଉଁଟା ଡ୍ରେନ୍ ରିପେୟାରିଂ ହେଲା, ରୋଡ଼ ରିପେୟାରିଂ ହେଲା, ଲାଇଟ୍ର ଯେଉଁ ତାର ଉପରେ ଯେଉଁ ରହିଛି ତାର ବାବଦରେ, ଡିସ୍ ୱେର୍ ମାନେ ରହିଛି ତାକୁ କାଟିବା ପାଇଁ, ପାଣିର ପ୍ରୋବ୍ଲେମ୍ ଯେଉଁଟା ହେଉଛି ତାକୁ କରିବା ପାଇଁ, ଏସବୁ ଜିନିଷ ପ୍ରସ୍ତାବ ଦିଆହେଇଥିଲା। ଭିତରେ ହେଇଯିବ, ଏଇଟା କାମ ଆରମ୍ଭ ହେବ ଷଷ୍ଠୀ ଭିତରେ ତ ଯେମିତି ହେଲେ ସରିବ।
ଶିବ ପ୍ରଧାନ, ଠାକୁରପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟି ସଭାପତି ଭାବେ ଦାୟିତ୍ୱ ନେଇଛେ। ଏଥର ଯାହା ହଉ, ପ୍ରଶାସନ ବହୁତ ଆଗରୁ ଏଥର ନିଷ୍ପତ୍ତି ନେଇକରି ଯେନ୍ ମିଟିଂଟା ଡକାଲା, ସେଥିର୍ଲାଗି ଆମେ ଭାବୁଛୁଁ କି ଏଥର ଭଲ ଭାବରେ ସବୁ ପ୍ରିପାରେସନ୍ ହେବା। ଗଲା ବର୍ଷ ଯେନ୍ତା କମ୍ ଟାଇମ୍ରେ, ସର୍ଟ ଟାଇମ୍ରେ ଆମର ଇଏ ହେଇଥିଲା, ବହୁତ ସାରା ଅସୁବିଧା ରହିଯାଇଥିଲା। ଆମେ ପ୍ରଶାସନକେ ମଧ୍ୟ ଲିଖି ତାଙ୍କ ଜଣେଇଛୁ ଆଉ ଆଶା କରୁଛୁ କି ଭଲ ଭାବରେ ଏଥର ଯାହା ବି ରାସ୍ତାଘାଟ ହଉ, ଆମ ଠାକୁରପଡ଼ା ସାମ୍ନାରେ ଯେନ୍ କଲଭର୍ଟ ଥିଲା, ସେଟା ବି ମାନେ ଷଷ୍ଠୀ ପୂର୍ବରୁ ସବୁ ହେଇଯିବା। ଆଉ ପୂର୍ଣ୍ଣ ବିଶ୍ୱାସ ଅଛି, ଏଥର ପ୍ରଶାସନ ଭଲ ପଦକ୍ଷେପ ନେଇଛେ ଆଉ ଭଲ କରି କାମ ସବୁ ହେବା। ସବୁ କମିଟିର କାମ ଗୁଡ଼ାକ 25 ତାରିଖ ପୂର୍ବରୁ ଆମେ ବି ଚିନ୍ତା କରୁଛୁ, 2-4 ଦିନ ସେଟା ବିଜି ଥିସୁଁ ପ୍ରୋଗ୍ରାମରେ, ନିଶ୍ଚିତ ଭାବରେ ସବୁ ସମ୍ପୂର୍ଣ୍ଣ ହେଇଯିବ।